ନମସ୍କାର, ଲିପି କିଚେନରେ ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର ରେସିପି, ଯାହାର ନାମ ହେଉଛି ମଟର ତରକାରୀ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ଦେଖିକି ଜଣାପଡ଼ୁଛି କେତେ ସ୍ୱାଦିଷ୍ଟ ମଧ୍ୟ ହୋଇଥିବ। ଏହି ଘୁଗୁନି ଖାଇବାକୁ ଆମକୁ ବହୁତ ବଢ଼ିଆ ଲାଗେ। ଆପଣ ନିଶ୍ଚିତ ଭାବରେ ଘରେ ଟ୍ରାଏ କରନ୍ତୁ। ଆମେ ପ୍ରାୟତଃ ଏହାକୁ ବରା କିମ୍ବା ଚପ୍, ଉପମା, ଚକୁଳିରେ ଏହାକୁ ଖାଇଥାଉ। ଯଦି ମୋର ଏହି ରେସିପି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଏବେ ଚାଲନ୍ତୁ ମଟର ତରକାରୀ ବନେଇବା ଷ୍ଟାର୍ଟ କରିବା। ଏଠି କିଛି ମୁଁ ମଟର ନେଇଯାଇଛି। ଏହାକୁ ମୁଁ 6ରୁ 7 ଘଣ୍ଟା ଭିଜେଇକି ରଖିଦେଇଥିଲି। ତାପରେ ମୁଁ କିଛି ଆଳୁକୁ ଏମିତି ଚୋପା ଛଡ଼େଇ କାଟି ନେଇଯାଇଛି। ଆକୁ ଭଲସେ ଧୋଇଦେବା। ତାପରେ ମୁଁ ଗୋଟେ ପ୍ରେସର କୁକରରେ ଏମିତି ଢାଳି ଦେଇଛି ଏହାକୁ। ତାପରେ କ'ଣ କରିଛି ନା, ମୁଁ ପାଣି ଏଥିରେ ଆଡ଼୍ କରିଛି। ଆପଣ ଯେତିକି ମଟର ଆଳୁ ନେଇଥିବେ ଦେଖିକି ପାଣି ନେବେ, ଯେମିତି ମଟରଟା ବୁଡ଼ିକି ରହୁଥିବ। ତାପରେ ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ ନେଇଯାଇଛି। ତାପରେ ମୁଁ ଏହାକୁ ଗୋଟେ ସିଟି ଆସିବାକୁ ଛାଡ଼ି ଦେଇଛି, କାହିଁକିନା ମୁଁ 6ରୁ 7 ଘଣ୍ଟା ଯେହେତୁ ଭିଜେଇଥିଲି, ସେଥିଲାଗି ମୋର ଗୋଟେ ସିଟି ଆସିଲେ ମଟର ସିଝିଯିବ। ଏବେ ମୁଁ ଗୋଟେ କଡ଼େଇ ନେଇଯାଇଛି। ତାପରେ ମୁଁ ଏଥିରେ 3ରୁ 4 ଚାମଚ ତେଲ ଆଡ଼୍ କରିଛି। ତାପରେ ମୁଁ ଏଥିରେ କିଛି ଗୋଟା ମସଲା ଆଡ଼୍ କରିଛି। ଆପଣ ନିଶ୍ଚିତ ଭାବରେ ଗୋଟା ମସଲାକୁ ନିଅନ୍ତୁ, ଘୁଗୁନିର ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ତାପରେ ମୁଁ ରଖିଥିଲି ଛୋଟ ଛୋଟ ପିଆଜକୁ କାଟିକି ଏହିପରି ଭାବରେ, ତାପରେ ପିଆଜ ଆଡ଼୍ କରିଦେଇଛି। ଏକୁ ଟିକେ ଫ୍ରାଏ କରିଦେବା। ଦେଖିପାରୁଥିବେ ପିଆଜ ମୋର ଟିକେ ଫ୍ରାଏ ଆସିଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଦେଖାଯାଉଛି। ତାପରେ ମୁଁ କିଛି ଅଦା ରସୁଣକୁ ଏମିତି ଛେଚିକି ରଖିଦେଇଥିଲି, ଗୋଟେ ଚାମଚ ପାଖାପାଖି ନେଇଯାଇଛି। ଆପଣ ନିଶ୍ଚିତ ଭାବରେ ଛେଚାକୁ ନେବାକୁ ଟ୍ରାଏ କରିବେ, କାହିଁକିନା ଅଦା ରସୁଣର ଛେଚା ଏଥିରେ ଦେଲେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ ଘୁଗୁନିର। ତାପରେ ମୁଁ ଟମାଟୋ କାଟିକି ରଖିଥିଲି, ଛୋଟ ଛୋଟ କାଟିକି ଏଥିରେ ଆଡ଼୍ କରିଦେଇଛି। ଏହାକୁ ଟିକେ ଏମିତି ଫ୍ରାଏ କରିଦେବା। ତାପରେ କିଛି ଲୁଣ ଆଡ଼୍ କରିଛି। ଆପଣ ଦେଖିକି ଲୁଣ ନେବେ। ମୁଁ ମଟରରେ ଯେହେତୁ ଆଗରୁ ଲୁଣ ଦେଇଥିଲି, ସେଥିଲାଗି ମୁଁ ଏଠି ଅଳ୍ପ ଲୁଣ ନେଇଛି ମସଲା ପାଇଁ। ତାପରେ ମୁଁ ଏଠି ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଯାଇଛି। ତାପରେ ଟିକେ ହଳଦୀ ଆଡ଼୍ କରିଛି। ତାପରେ ଗୋଟେ ଚାମଚ ଜିରା ଆଡ଼୍ କରିଛି, ଜିରା ଗୁଣ୍ଡ। ତାପରେ କରି ପାଉଡ଼ର ଗୋଟେ ଚାମଚ ଆଡ଼୍ କରିଦେଇଛି। ତାପରେ ଏଥିରେ ମୁଁ ଗରମ ପାଣି ଆଡ଼୍ କରି ମସଲାକୁ ଭଲସେ କଷିଦେବି। ଏହିପରି ଭାବରେ ଆପଣ ମସଲାକୁ ଭଲସେ କଷେଇ ଦେବେ। ମସଲାଟା କଷି ଆସିଲାଣି। ତାପରେ ମୁଁ ଏଥିରେ କିଛି କସ୍ତୁରୀ ମେଥି ଆଡ଼୍ କରିଛି। କସ୍ତୁରୀ ମେଥି ଦେବା ଦ୍ୱାରା ଘୁଗୁନିର ବହୁତ ବଢ଼ିଆ ଟେଷ୍ଟ ଆସିଥାଏ ଆଉ ବାସ୍ନା ମଧ୍ୟ ବଢ଼ିଆ ହୋଇଥାଏ। ତାପରେ ଟିକେ କଷେଇ ଦେବା। ସବୁବେଳେ ମନେ ରଖିଥିବେ, ମସଲାକୁ କଷେଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି କଷେଇବେ। ତାପରେ ମୁଁ ଯେଉଁ ରଖିଥିଲି ମଟର ଆଳୁ ସିଝି ଯାଇଛି ମୋର, ଦେଖିପାରୁଥିବେ, ତାକୁ ମୁଁ ଏଥିରେ ଆଡ଼୍ କରିଦେଇଛି। ତାପରେ ଟିକେ ଭଲସେ କଷେଇ ଦେବା। 2ରୁ 3 ମିନିଟ୍ ମୁଁ ତାକୁ ଭଲସେ କଷେଇ ଦେଇଛି।
ତାପରେ ମୁଁ ଏଥିରେ ଗରମ ପାଣି ଆଡ଼୍ କରିଛି। ଆପଣ ସବୁବେଳେ ଗରମ ପାଣି ଏଥିରେ ଦେବାକୁ ଚେଷ୍ଟା କରିବେ। ତାପରେ ମୁଁ ୟାକୁ କଭର୍ କରିଦେଇଛି। 3ରୁ 4 ମିନିଟ୍ ମୁଁ ୟାକୁ କଭର୍ କରି ରଖିଦେଇଥିଲି। ଏବେ ଦେଖିପାରୁଥିବେ, ଏଇଟା ମୋର ଭଲସେ ହେଇ ଆସିଲାଣି। ତାପରେ ମୁଁ ଏଥିରେ କିଛି ଗରମ ମସଲା ଆଡ଼୍ କରିଦେଇଛି। ତାକୁ ଭଲସେ ମିଶାଇ ଦେବା। ଦେଖିପାରୁଥିବେ, ଘୁଗୁନି ମୋର ପରଫେକ୍ଟ ବନି ଆସିଲାଣି। ତାପରେ ମୁଁ କିଛି ଧନିଆ ପତ୍ରକୁ ଏମିତି ଛୋଟ ଛୋଟ କରି କାଟି ଦେଇଥିଲି, ଏଥିରେ ଆଡ଼୍ କରିଦେଇଛି। ଆପଣ ନିଶ୍ଚିତ ଭାବରେ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋ ସାଥିରେ ସେୟାର କରିବାକୁ ଭୁଲିବେନି। ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି ଏଇ ଘୁଗୁନି। ମୁଁ ଏଠି ଗୋଟେ ବାଉଲରେ ନେଇଯାଇଛି। ତାପରେ ମୁଁ ଏଠି ଚକୁଳି ରଖିଥିଲି। ଦେଖିପାରୁଥିବେ, କେତେ ବଢ଼ିଆ ଦେଖାଯାଉଛି ଘୁଗୁନି। ଦେଖନ୍ତୁ। ରହୁଛି, ନମସ୍କାର।